Arundhati Jewellers presents Singhadwara.
ଆମ ଘରୁ ସୂର୍ଯ୍ୟ ଭାଇ ଆଉ ଆମ ଘରୁ ଯିଏ ସବୁ ବନ୍ଧୁ ଘରକୁ ଗୁଆ ନେଇକି ଯାଆନ୍ତି, ସେ ଦି ଜଣ ତ ଅଲରେଡ଼ି ବାହାରି ଗଲେଣି। ତମ ଘରକୁ ବି ଯିବେ, ଇନଭିଟେସନ୍ କାର୍ଡ଼ ଦେଇକି ଆସିବେ।
କେତେବେଳେ ଆସିବେ? ଘରେ ତ କେହି ବି ନାହାନ୍ତି। ଜାଣିଛ, ଆମର ଏଠି କେହି ନାହାନ୍ତି ବୋଲି ମା ନିଜେ କାର୍ଡ଼ ବାଣ୍ଟିବାକୁ ଗାଁକୁ ଯାଇଛି।
ଆରେ, ସୂର୍ଯ୍ୟ ଭାଇ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେବ, ତମେ ଜମା ବ୍ୟସ୍ତ ହୁଅନି। ଏବେ କୁନା ଭାଇ ଯଦି ଘରେ ଥାନ୍ତେ ତାହେଲେ ହୁଏତ ସବୁ କାମ ସିଏ କରିଦେଇଥାନ୍ତେ।
ସିଏ ତ ବିଲକୁଲ ଫୋନ୍ ହିଁ ଧରୁନାହାନ୍ତି। କେତକୀ ପିଇସୀମା ତାଙ୍କ ଘଟଣାକୁ ନେଇ ରାଗିଛନ୍ତି ନା କ'ଣ, ବୋଧେ ସିଏ ବି ଆସିବେନି।
ନ ଆସନ୍ତୁ, ଭଲ ହେଇଛି। ତାଙ୍କୁ ଦେଖିଲେ ନା ମୋତେ ଭାରି ରାଗ ଲାଗେ। ତମେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। କେହି ନ ହେଲ୍ପ କରନ୍ତୁ, କେହି କିଛି ନ ବୁଝନ୍ତୁ, ଆମ ବାପା ଅଛନ୍ତି ପରା, ସବୁ ବ୍ୟବସ୍ଥା ସିଏ କରିଦେବେ। You don't worry at all.
Shobhan, ବାପା ପହଞ୍ଚିଯିବେ। ଯଦି ବଡ଼ ଭାଇ କି ବଡ଼ ବାପା କିଛି କୁହନ୍ତି ତାହେଲେ ତମେ ତ ବାପାଙ୍କୁ ଜାଣିଛ, ବହୁତ ଖରାପ କଥା ହେବ। ଆଉ ମୁଁ ଚାହୁଁନି ବାପା ସେଇଠି ଏମିତି କିଛି ଶୁଣନ୍ତୁ ଯେଉଁଥିରେ ସେ ଇନସଲ୍ଟ ଫିଲ୍ କରିବେ।
କିଏ ତାଙ୍କୁ ଇଆଡ଼ୁ ସିଆଡ଼ୁ କହିକି ତ ଦେଖୁ। ଆରେ ମୁଁ ପା ଥିବି, ତାଙ୍କୁ କେହି କିଛି ବି କହିବେନି। ତମେ ଜମା ବ୍ୟସ୍ତ ହୁଅନି। ଆଚ୍ଛା କସ୍ତୁରୀ, ଶୁଣୁନ। ଆକ୍ଚୁଆଲି ତମକୁ ବହୁତ ଦିନ ହେଲାଣି ଦେଖିନି, ଟିକେ ଭିଡ଼ିଓ କଲ୍ କରିଥାନ୍ତା ଯଦି ଭଲ ହେଇଥାନ୍ତା।
କେମିତି? ତମେ ତ ଜାଣିଛ ଏଠି ସିଗ୍ନାଲ ବହୁତ ପୁଅର।
ମୋତେ ଲାଗିଲାଣି ଏ ସିଗ୍ନାଲ ବି ଆମ ବିରୁଦ୍ଧରେ ଲାଗିଗଲାଣି।
ସାରା ଦୁନିଆ ଆମକୁ ବିରୋଧ କଲେ ବି ଆମେ ହାରିବାନି ଶୋଭନ, ଆମେ ଜିତିବା।
I know that very well. ଆଚ୍ଛା କସ୍ତୁରୀ, ଶୁଣ।
କୁହ।
ଭିଡ଼ିଓ କଲ୍ ସିନା କରିପାରିବନି। ଆଚ୍ଛା ତମେ ଗୋଟେ କାମ କର, ମୋତେ ତମର ଗୋଟେ ଫଟୋଟେ ନହେଲେ ପଠେଇଦିଅ।
ଯଦି ଘଣ୍ଟେ ପରେ ପହଞ୍ଚେ ତ?
ଆରେ ତମେ ଟ୍ରାଏ ତ ଆଗେ କର।
ହଉ ରୁହ।
ଆରେ ଆସିଲା ପରା, ଫଟୋ ଆସିଗଲା ତ।
ତମେ ପଠେଇବନି? ପଠାଅ ନା ପ୍ଲିଜ୍।
ଓକେ ମ୍ୟାମ୍, ସିଓର, ସାଙ୍ଗେ ସାଙ୍ଗେ ପଠାଉଛି।
ଶୋଭନ, ତା ମାନେ ସିଗ୍ନାଲ ଆମ ସପୋର୍ଟରେ ନା? ଗଲା। Hello.
Hello hello.
Hello hello.
ଗଲା, ନେଟୱାର୍କଟା ପଳେଇଲା, କଥା ବି ବନ୍ଦ ହେଇଗଲା।
ହ୍ୟାଲୋ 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 କହୁ କହୁ ପୁରା ନେଟୱାର୍କ ଚାଲିଗଲା।
ତୁ କ'ଣ ଖାଉଛୁ ନା କ'ଣ?
ଆଉ ମେଡ଼ିକାଲରୁ ଆସିବା ପରେ ଆଗ ମୋ ଫେଭରେଟ୍ ମ୍ୟାଗି ମଗେଇଲି।
ସେଠି ଇଞ୍ଜେକ୍ସନ୍ ଫୋଡ଼ା ଛଡ଼ା ଆଉ କିଛି ଖାଇଛି?
ହଁ। ଆରେ ହେଇ, ମୁଁ ତ ବିଲ୍ ପେମେଣ୍ଟ କରିନଥିଲି, ତୁ ଆସିଲୁ କେମିତି?
ମୋତେ କ'ଣ ଭିକାରୀ ଭାବିଲ? ମୁଁ ପେମେଣ୍ଟ କରିଦେଇଛି।
କିନ୍ତୁ ଶୁଣୁ, ସୌରଭକୁ ତୁ କହିବୁ ପଇସା ମୁଁ ଦେଇଛି ବୋଲି। ଆକ୍ଚୁଆଲି ସୌରଭ ମୋତେ ପଇସା ଦେଇଥିଲା। ଏ ଯେଉଁ ଭାଇ ନାମ ଯେତେବେଳେ ମୋତେ ଭିଡ଼ି ଭିଡ଼ିକି ନେଲେ, ପଇସା କେଉଁଠି ଗଳି ପଡ଼ିଲା ମୁଁ ଜାଣିପାରିଲିନି ଆଉ।
ସେ ବୁଢ଼ା ତୁମକୁ ନିର୍ଦ୍ଦମ ବାଡ଼େଇଥିବ ତ?
ଆଚ୍ଛା, ଦିଶା, ମୁଁ ବରଂ ମାଡ଼ ଖାଏ, କିନ୍ତୁ ତୁ ସେ ଘରେ ବୋହୂ ହବାଟା ପକ୍କା ହେଇଗଲା।
ପକ୍କା ହେଇଗଲା ମାନେ?
ଆଉ ସିଏ ତୋତେ ଡାକିକି ଯାଇଥିଲେ ନା ନାହିଁ, ଆଉ କହିଥିଲେ ତୋତେ ଘରକୁ ଯିବା ପାଇଁ?
ହଁ ଯେ, ହେଲେ କାହିଁକି?
ସେଇ ତୋତେ ବୋହୂ କରିବା ପାଇଁ। ଚାଲ ଚାଲ, ବାହାର ଯିବା, ଶୀଘ୍ର ଚାଲେ, ଆଉ ଲେଟ୍ କରନା, ବୁଝିଲୁ ନା? ତୁ ମେଡ଼ିକାଲରୁ ଏଠିକି ପଳେଇ ଆସିଲୁ, ମୁଁ ତୋତେ ମେଡ଼ିକାଲରେ ଯାଇ ଖୋଜୁଛି, ତାପରେ ତୋତେ ଫୋନ୍ ଲଗାଉଛି, ତୁ ଫୋନ୍ ବି ଉଠଉନାହୁଁ। ଭାବିଲି ଏଇଠିକି ଆସିଥିବୁ, ମୁଁ ଏଇଠିକି ପଳେଇ ଆସିଲି। ଆଉ ହଉ, ତୁ ବାହାର ବାହାର।
ମୁଁ ସେଠିକି ଯିବି?
ହଁ।
ପୁଣି ମାଡ଼ ଖାଇବାକୁ? ମାମୁଁ, ସେମିତିରେ ତ ମୁଁ ୱିକ୍ ଅଛି, ଆଉ ସେଠି ସେ ପୁରା ବି କିଛି କହିଲେ ମୁଁ ପୁରା ଗଳି ପଡ଼ିବି ସେଇଠି।
ଶୁଣୁ, କିଛି କରିପାରିବନି ସିଏ। ଭାଇନା ଭଲ ଭାବରେ ବୁଝି ଯାଇଛନ୍ତି, କସ୍ତୁରୀ ଅପେକ୍ଷା ତୁ ବହୁତ ଭଲ। ଏଇଟା ତ ଲାଟେଷ୍ଟ।
ହେଲା, ମୁଁ ଯିବି। ତମେ ଆଗ କୁହ, ତମେ ମାଡ଼ ଖାଇନ? ଏଠୁ ସେ ତମକୁ ଘୋଷାଡ଼ିକି ନେଲେ, ତମକୁ କିଛି ବି କହିଲେନି?
ଆରେ ଶୁଣୁ, କ'ଣ ହେଲା, ମୋତେ ସିଧା ନେଇକି ଘର ଭିତରେ ଦଉଡ଼ିରେ ବାନ୍ଧିକି ପକେଇଦେଲେ। ରାତିରେ ତନୁ କ'ଣ କଲା, ଗୋଟେ ଛୁରୀ ଆଣିକି ଦେଲା। ମୁଁ ବହୁତ କଷ୍ଟରେ ପାଟିରେ ଲଗେଇ ସେ ଛୁରୀକୁ ବାସ୍ କଟାକଟି କରିକି ଖସିକି ପଳେଇ ଆଇଲି। ଯେତେ ଜଲ୍ଦି ଖସିବାର ଅଛି, ନହେଲେ ସକାଳ ପାଇଲା ମାନେ ପୁଣି ମୋତେ ତେଲ କଢ଼ାରେ ପକେଇଦେବେ। ତାଙ୍କର ଦୁଇଟା ଡାହାଳ କୁକୁର ଏଇଠି ଜଗୁଥାନ୍ତି, ଗଲେ କୁଆଡ଼େ? ଓ ବୋଧେ କୁଆଡ଼େ ପଳେଇଛନ୍ତି। ଏଇ ଟାଇମରେ ମୁଁ ଛୁ ମାରିଲେ ଠିକ୍ ହବ ନା।
କୁଆଡ଼େ ଯାଉଛୁ?
ଶୁଣ ଶୁଣ।
ବାବୁ କହିଛନ୍ତି ତତେ ମାରୁ ମାରୁ ମାରିଦବୁ।
ତମ ବାବୁ ନିଜେ ମତେ ଛାଡ଼ିଛନ୍ତି, କହିଲେ ତୁ ପଳା। ମୁଁ ଯଦି ମିଛ କହୁଛି ପଚାରୁନ, ଫୋନ କରି ପଚାର।
ଆମେ ଫୋନ କରିବୁ? ତୁ କରୁନୁ, କର ଦେଖିବା ବାବୁ କେମିତି କହିଛନ୍ତି, ଦେଖିବା, ଫୋନ କର।
ହଉ।
କର।
ରହ।
ହ୍ୟାଲୋ।
ଭାଇନା, ଭାଇନା, ମରିଯିବି। ତମର ଦିଟା ଗାର୍ଡ ମତେ ବାଡ଼ଉଛନ୍ତି ଏଠି, ମରିଯିବି ଭାଇନା, ତମ ଗୋଡ଼ ହାତ ତଳେ ପଡୁଛି, ମତେ ଛାଡ଼ିଦିଅ।
ତତେ କିଏ ଛାଡ଼ିଲା? ତୋ ହାତ ଗୋଡ଼ ମୁଁ ବାନ୍ଧିଥିଲି, ତୋତେ କିଏ ଫିଟେଇଲା?
ମୁଁ ନିଜେ ଭାଇନା। ନାଇଁ ନାଇଁ ନାଇଁ, ଇଏ ଶୋଭନ ମତେ ଛାଡ଼ିଦେଲା। ଶୋଭନ କହିଲା ମାମୁଁ ବାହାଘରଟା ତମେ ବନ୍ଧା ହେଇକି ପଡ଼ିବ, ମୁଁ ଏଗୁଡ଼ା ଦେଖିବି। ଏଇଆ କହିକି ମତେ ସେ ଖୋଲିଦେଲା, ମୁଁ ପଳେଇ ଆଇଲି। ନାଇଁ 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 ନାଇଁ, ମୁଁ ନିଜେ ଖୋଲିକି ପଳେଇ ଆଇଲି।
ଚୁପ୍ କର। ତୁ ଆଜି ମାଡ଼ ଖାଇ ଖାଇ ମରିବୁ। ମିଛ କହୁଛୁ ମତେ? ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ସତ କହ।
ଭାଇନା, ଭାଇନା, ମତେ ତନୁ ଛାଡ଼ିଦେଲା।
ମୁଁ ଜାଣିଥିଲି ସେ ଦି ଜଣଙ୍କ ଭିତରୁ କେହି ନା କେହି ଏ କାମ କରିବେ। ପରୀକ୍ଷା କରିବା ପାଇଁ ମୁଁ ତୋତେ ଗୋଦାମ ଘରେ ନ ରଖି ମୋ ଘରେ ବାନ୍ଧିକି ପକେଇଥିଲି, କିନ୍ତୁ ବାହାରେ ଲୋକ ଜଗେଇଥିଲି, ତୁ ଖସିଲେ ସେମାନେ ତୋତେ ଧରିବେ। ଠିକ ସେଇଆ ହେଲା। ଏଥର ତୁ ମର।
ନାଇଁ ଭାଇନା, ପୁଅ ବାହାଘରଟା ମାମୁଁଟାକୁ ମାରିଦେଇକି ଭଣଜାର ବାହାଘର କରିବେ, ଦୁନିଆ ହସିବ ଭାଇନା, ଦୁନିଆ ନିନ୍ଦା କରିବ, ମୋ ଆତ୍ମା ଅଭିଶାପ ଦବ ଭାଇନା। ମତେ ଏଇଥରଟା ବଞ୍ଚେଇ ଦିଅନ୍ତୁ ଭାଇନା। ମୁଁ କଥା ଦଉଛି, ଆଉ ଜମାରୁ ସେଭଳିଆ ଭୁଲ କରିବିନି। ମତେ ଛାଡ଼ିଦିଅ ଭାଇନା, ମୁଁ ଆଉ ଜମାରୁ ସେମିତି ଭୁଲ କରିବିନି, ମତେ ଛାଡ଼ିଦିଅ।
ଠିକ ଅଛି, ମୁଁ ତୋତେ ଛାଡ଼ିଦେବି, କିନ୍ତୁ ତୁ ଯଦି ମୋ କଥା ମାନୁ।
ସବୁ ମାନିବି ଭାଇନା, ସବୁ ମାନିବି, ସତ କହୁଛି, ସବୁ ମାନିବି।
ଖାଲି ଛାଡ଼ିବିନି, ମୁଁ ତୋତେ ମିଲ୍ର ଦାୟିତ୍ୱ ବି ଦେବି।
ଭାଇନା, ଭାଇନା, ମୁଁ ମାନିବି, ଆଉ ମୋଟରୁ ବଦମାସି କରିବିନି, ସତ କହୁଛି ଭାଇନା, ମୁଁ ମାନିବି, ମତେ ଛାଡ଼ିଦିଅ।
ଠିକ ଅଛି, ମୁଁ ଦିଶାକୁ ବୋହୂ କରିବାକୁ ଚାହୁଁଛି।
ସେଇଟା ତ ଲାଟେଷ୍ଟ ଭାଇନା।
ତୁ ଦିଶାକୁ ନେଇ କାଲି ମୋ ଘରକୁ ଆ।
ନିଶ୍ଚୟ ନିଶ୍ଚୟ ଭାଇନା, ମୁଁ ତାକୁ ନେଇକି ଘରକୁ ଆସିବି, ହେଲେ ମତେ ଆଉ ମାରଧର କରିବେନି ଭାଇନା।
ମୁଁ କଥା ଦଉଛି, ମୁଁ ତୋତେ ମାରିବିନି, କିନ୍ତୁ ତୁ ସମସ୍ତଙ୍କ ଆଗରେ ସତ କଥା ମାନିବୁ। କହିବୁ ତୋତେ ଏ ଘରୁ କିଏ ଛାଡ଼ିଲା, ଶୋଭନ ବିରୁଦ୍ଧରେ ଯିବାକୁ ତୋତେ କିଏ ଉସ୍କଉଛି, ସବୁ ମାନିବୁ।
ଆଜ୍ଞା ଆଜ୍ଞା, ନିଶ୍ଚୟ ମାନିବି ଭାଇନା, ସବୁ ସତ କଥା କହିଦେବି ତମ ଆଗରେ, ଆଉ ଗୋଲାମ ହେଇକି ଜୀବନ ସାରା ରହିବି ଭାଇନା।
ତୁ ଯଦି ମୋ କଥା ନ ମାନୁ, ତୁ ଜାଣିଛୁ ସ୍ୱର୍ଗ ମର୍ତ୍ତ ପାତାଳ ଯୋଉଠି ରହିଲେ ବି ତୋତେ ଆଣି ଗରମ ତେଲ କଢ଼େଇରେ ପକେଇବି।
ଭାଇନା, ମୁଁ ମାନିବି, ସତ କହୁଛି, ତମ ଚାକର ଭଳିଆ ହେଇକି ସେବା କରିବି। ତମେ ଖାଲି କହିଦିଅ ଏ ଦି ଜଣଙ୍କୁ ମତେ ଛାଡ଼ିଦେବେ ଭାଇନା।
ହୁଁ, ଫୋନ ଦେ।
ଆଜ୍ଞା ଆଜ୍ଞା ଭାଇନା, ଏଇ ନେ ଫୋନ।
ହଁ ବାବୁ।
ଛାଡ଼ିଦିଅ ତାକୁ।
ଆଜ୍ଞା ବାବୁ।
ଓହୋ, ଏଥର ବୁଝିଲୁ ତ, ତୁ ସେ ଘରର ବୋହୂ ହବୁ। ଆଉ ଭାଇନା ଜାଣିଛନ୍ତି ତୁ ଶୋଭନକୁ ବାହା ହେଲା ପରେ ତାକୁ ଧରିକି ଗିରଗିର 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 ହେଇ ଖାଲି ବୁଲିବୁ, ଆଉ ମିଲି ସମ୍ଭାଳିବ କିଏ? ମୁଁ। ଏଇଟା ତ ଲାଟେଷ୍ଟ।
ତାପରେ ମିଲ୍ ପଇସା ମାରିକି ତମେ ଛୁ ଆଉ ଆମେ ଥାଳ ଧରି ବୁଲିବୁ, ହେଲା?
ଏଇ ତ, ତୁ ମାମୁଁ ଉପରେ ତୋର ବିଶ୍ୱାସ ନାହିଁ ନା କଣ? ଏଇ ମାମୁଁ ତତେ ବଞ୍ଚେଇଛି, ଜମା ଭୁଲି ଯାନେଟି। ଚାଲ ବାହାର ବାହାର ଯିବା, ଚାଲୁ।
ମାମୁଁ, ମୁଁ ଯିବିନି ମ।
ଦିଶା, ସୁବର୍ଣ୍ଣ ସୁଯୋଗ ହରେଇଲେ ଆଉ ମିଳେନି। ଚାଲ ଜଲ୍ଦି ଚାଲୁ। ଭାଇନା ନିଜେ ଡାକିଛନ୍ତି ଆଉ ମୋତେ ବି କହିଛନ୍ତି, ଯଦି ଏ ସୁଯୋଗ ତୁ ଛାଡ଼ିବୁ ତାହେଲେ ମୋତେ ପରେ ଆଉ କିଛି ଦୋଷ ଦେବୁନି।
ଆରେ କ'ଣ ଏସବୁ କରୁଛ? ତମମାନଙ୍କୁ ମନା କଲା ପରେ ବି ତମମାନେ ଶୁଣୁନ, ଜିନିଷ ସବୁ ଆଣିକି ଏଇଠି ରଖିଦଉଛ।
ମା କହିଛନ୍ତି ମାନେ ଜିନିଷ ଏଇଠି ଆମେ ରଖିବୁ।
କ'ଣ ଜୋର ଜବରଦସ୍ତି?
ବାହାଘର ଜିନିଷ, ଡାଲି ଚାଉଳ, ଗ୍ରୋସରୀ ଜିନିଷ ଏଠି ନ ରଖି କ'ଣ ବାହାରେ ଫୋପାଡ଼ି ଦେବୁ?
ତମେ ରଖିବ କି ଫୋପାଡ଼ିବ ସେ କଥା ମୁଁ ଜାଣିନି, କିନ୍ତୁ ଏଠି ଆଣିକି ରଖନି, ନେଇକି ଯାଅ ଏସବୁ। ମନା କଲା ପରେ ବି ଘରକୁ ନେଇ ଆସୁଛ।
ତମ ବାପାଙ୍କୁ ଡାକ, ଆମେ କଥା ହେବୁ।
କେତେ ଥର କହିଲିଣି ସେ ଘରେ ନାହାନ୍ତି ବୋଲି।
ହଉ, ଆମେ ଏଠି ରଖିକି ଯାଉଛୁ, ଇଚ୍ଛା ହେଲେ ରଖିବେ, ନହେଲେ ବାହାରେ ଫୋପାଡ଼ି ଦେବେ। ଏଇଟା ହେଉଛି କେତକୀ ମାଙ୍କ ଅର୍ଡ଼ର।
ତାଙ୍କୁ ଫୋନ୍ କରିକି କୁହ ମୁଁ ମନା କରୁଛି।
ତମେ ଫୋନ୍ କରୁନ।
ତାଙ୍କ ଫୋନ୍ ଲାଗୁନି।
ତମେ ଫୋନ୍ କଲେ ଲାଗୁନି, ଆମେ ଫୋନ୍ କଲେ କେମିତି ଲାଗିବ? ଜିନିଷ ରହିଲା, ଆମେ ଏବେ ଆସୁଛୁ। ଏ ଚାଲ।
ଆରେ ଯେତେ ମନା କଲେ ବି ଏ ପିଇସୀମା ଜୋର ଜବରଦସ୍ତି ଜିନିଷ ପଠେଇ ଦଉଛନ୍ତି।
କସ୍ତୁରୀ, କ'ଣ ହେଇଛି? ଏ ଜିନିଷ ସବୁ କ'ଣ? ସେ ଲୋକ ଗୁଡ଼ା କିଏ ଆସିଥିଲେ?
କେତକୀ ପିଇସୀମାଙ୍କ ଲୋକ। ମୁଁ ତାଙ୍କୁ ମନା କରୁଛି, ତାପରେ ବି ଏ ଜିନିଷ ଆଣିକି ଆମ ଘରେ ଥୋଉଛନ୍ତି। କ'ଣ ନା ବାହାଘର ଜିନିଷ, ମା କହିଛନ୍ତି ଏଇଠି ରଖିବାକୁ।
ହଉ ହେଲା, କେତକୀ ଯଦି ପଠେଇଛନ୍ତି, ସେମାନେ ଆଣିକି ଏଠି ରଖିଲେ, ତୁ କାହିଁକି ସେମାନଙ୍କ ଉପରେ ପାଟି କରୁଥିଲୁ, ରାଗୁଥିଲୁ କ'ଣ ପାଇଁ?
ବାପାଙ୍କୁ ମନା କରାହେଇଛି ନା ତାଙ୍କ ପାଖରୁ କିଛି ସାହାଯ୍ୟ ନ ନେବାକୁ। ଜବରଦସ୍ତି ହେଲ୍ପ କରିବେ, ତାପରେ ଏଠି ଆସିକି ଭାଉ ଦେଖେଇବେ, ନିଜର ବୋଲି ଶୋ କରିବେ। ମା, ଏସବୁ କ'ଣ ଦରକାର? ଶୋଭନ ଜାଣିବେ ତ ବହୁତ ଖରାପ ଭାବିବେ। ତାଙ୍କ ବାପା କ'ଣ କହିକି ଗଲେ, ସେମାନେ ସବୁ ଆରେଞ୍ଜମେଣ୍ଟ କରିବେ। ଏବେ କେତକୀ ପିଇସୀମା ଉପରେ ପଡ଼ିକି ଏସବୁ କାମ କରିବା କ'ଣ ଦରକାର? ମା, କ'ଣ ହେଇଛି ତୋର? ତୁ କାନ୍ଦୁଛୁ କ'ଣ ପାଇଁ?
ଆଲୋ, ସେ କିଛି ନାହିଁ, କିଛି ନାହିଁ।
ମା, କିଛି ତ ହେଇଛି ତୋର, ତୁ ମତେ କହିବୁନି?
ଏଇ କାର୍ଡ ବାଣ୍ଟିଲା ବେଳେ ଗାଁର କେତେ ଲୋକ କେତେ କଥା କହିଲେ। ତିର୍ଲାମାନେ ତ ବହୁତ କଥା କହିଲେ।
କ'ଣ କହିଲେ?
ସେଇ କି ଝିଅ ଜନ୍ମ କରିଛୁ, କେତେ ଥର ବାହାଘର କରିବୁ, କି ପାଲା ଲଗେଇଛୁ, ତୋ ଝିଅଟା ଅମଙ୍ଗଳୀଟା, ଫେରେ କିଛି ଅଘଟଣ ହବ, ଏସବୁ।
ମା ଶୁଣ, ତୁ ଆଉ କାହାକୁ କାର୍ଡ ଦେବାକୁ ଯିବୁନି କି କାହାକୁ ଡାକିବୁନି, ମୁଁ ବି କାହାକୁ ଡାକିବିନି।
ନାଇଁ ମା, ଏଇଥିରେ ମାଇପି ଲୋକମାନଙ୍କର କାମ ବେଶୀ। ସେମାନଙ୍କୁ ନ ଡାକିଲେ ଏ ବାହାଘର କାମ ହବ କେମିତି? ସେମାନଙ୍କୁ ଡାକିବାକୁ ପଡ଼ିବ, ତାଙ୍କ ଦୁଆରକୁ ଯିବାକୁ ହବ। ହଁ, ଯିବାକୁ ପଡ଼ିବ।
ବାପା, ଏମାନେ ଡେକୋରେଟର୍ସ।
ଆଜ୍ଞା ନମସ୍କାର।
ଏମାନେ ଆମ ଘର ପୁରା ସଜେଇବେ ବାପା।
ଖାଲି ଏଠି ନୁହେଁ, ସିଂହଦ୍ୱାର ପାଖରେ ବି ସଜା ହବ। ସେଠି ବେଦୀ ବାନ୍ଧିବା କାମ ଆରମ୍ଭ ହେଇଯାଇଛି। ସେ କାମ ମୁଁ ଅଲଗା ଲୋକକୁ ଦାୟିତ୍ୱ ଦେଇଛି, ସେଠି ସେମାନେ ସଜେଇବେ। ତା ସାଙ୍ଗକୁ ସମୁଦିଙ୍କ ଘର ବି ଏମାନେ ସାଜସଜା କରିବେ। ସେମାନଙ୍କୁ ତୁ ବୁଝେଇ ଦେ। ମୁଁ ସମୁଦିକୁ କଥା ଦେଇଛି, ସବୁ ଦାୟିତ୍ୱ ନେବି, ତେଣୁ ସେଠି ବି ସଜେଇବାକୁ ପଡ଼ିବ।
ଠିକ୍ ଅଛି ବାପା, ମୁଁ କହିଦେବି ସେମାନଙ୍କୁ।
ବାପା, ଆମ ଘର କେମିତି ସଜା ହବ ସେ କଥା ଶୁଭୁ ନୁହେଁ, ମୁଁ କହିବି।
ହଉ ହେଲା ହେଲା, ତମେ ଦି ଜଣ ସେମାନଙ୍କୁ ବୁଝେଇ ଦିଅ।
ଠିକ୍ ଅଛି ବାପା, ଆପଣମାନେ ଆସନ୍ତୁ।
ଆଜ୍ଞା।
ନିତୁ ଚାଲ।
ଶୁଣ।
କ'ଣ ହେଲା?
ଏଇ ସୁବ୍ରତ ମୋତେ କହୁଥିଲା ସେ ଆସିକି ତମକୁ କ'ଣ କହିବ, ତମେ ତା ଉପରେ ରାଗିବନି।
କୁନ୍ତଳା, ଆଜି ଯାଏ କେବେ ବିନା କାରଣରେ ମୋ ରାଗିବାର ଦେଖିଛ? କେତେ କହିଛି, କେତେ ବୁଝେଇଛି, ଜୀବନର ସଠିକ ବାଟରେ ଯାଅ, କର୍ମ କରିବା ପୂର୍ବରୁ 10 ଥର ଚିନ୍ତା କର, ଭୁଲ କରୁଛ କି ଠିକ କରୁଛ। ଏମାନେ ଶୁଣନ୍ତି? ଏକଥା ମୁଁ କହିନି? କହ। ମଣିଷ ଯଦି ନିଜ ସମ୍ମାନ ରଖିବା ପାଇଁ ଅସମର୍ଥ ହୁଏ, ତେବେ କୂଳର, କୁଟୁମ୍ବର, ବଂଶର ଅମର୍ଯ୍ୟାଦା ହୁଏ। ଥରେ ମର୍ଯ୍ୟାଦା ନଷ୍ଟ ହେଲେ ସବୁ ସରିଯାଏ, ଆଉ ଫେରେଇ ଆଣି ହୁଏନି।
ଆରେ ଛାଡ଼, ପିଲାମାନେ ଭୁଲ କରିଛନ୍ତି ତ ଆମେ ଅଛନ୍ତି ନା, ଆମେ ସବୁ ବୁଝିବା, ଆମେ ସବୁ ସଜାଡ଼ି ଦେବା।
ଦେହ କେମିତି ଅଛି?
ଏବେ ଟିକେ ଠିକ୍ ଅଛି ବାପା, ମେଡ଼ିସିନ ଖାଉଛି।
କ'ଣ କହିବାକୁ ଆସିଛୁ କହ।
ବାପା, ମୁଁ ଭୁଲ କରିଛି, ସେଥିପାଇଁ କ୍ଷମା ମାଗିବାକୁ ଆସିଛି।
ହଉ ବ। ମା ପୂରବୀ, ତମେ ବି ବସ।
ବାପା, ମୁଁ ଠିକ୍ ଅଛି, ଆପଣ ବସନ୍ତୁ।
ସୁବ୍ରତ, ମତେ ଗୋଟେ କଥା କହ, ଭୁଲ କାହାର ଥିଲା, ତୋର ନା କୁନାର? ସେ ପ୍ରଥମେ ତୋତେ ହାତ ଉଠେଇଥିଲା ନା ତୁ?
ବାପା, ପ୍ରଥମେ ମୁଁ ହାତ ଉଠେଇଥିଲି। ପ୍ରଥମ କଥା, ମୁଁ ସେଠିକି ଯିବା ଠିକ୍ ନଥିଲା। ଆଉ ଦ୍ୱିତୀୟ କଥା ହେଉଛି, ମୋର ହାତ ଉଠେଇବାଟା ବି ଉଚିତ ନଥିଲା।
ତୁ ଆଗେ କାହାକୁ ହାତ ଉଠେଇ ମାରିବା ମୁଁ କେବେ ବି ତ ଦେଖିନି।
ବୋଉ, ମୋ ମୁଣ୍ଡ ଠିକ୍ ନଥିଲା। ଶୋଭନ ପାଇଁ ନୁହେଁ କି ଅଙ୍କିତ ବାବୁଙ୍କ ପାଇଁ ନୁହେଁ। ଶୋଭନ କଥା କହିକି ତ ମୁଁ ପ୍ରଥମରୁ ଭୁଲ କରିଥିଲି, କିନ୍ତୁ ଆଉ ଗୋଟେ କଥା ପାଇଁ ମୋ ମୁଣ୍ଡ ପୁରା ଖରାପ ହେଇଗଲା।
ଆଉ ଗୋଟେ କଥା ମାନେ?